Hello everyone, welcome to Metsai Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାରର ଫାର୍ଷ୍ଟ ଚାପ୍ଟର ଟାଇପ୍ସ ଅଫ୍ ସେଣ୍ଟେନ୍ସର MCQ ଗୁଡ଼ାକ ପ୍ରାକ୍ଟିସ୍ କରିବା। ଯେମିତିକି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ବହୁତ ପାଖେଇ ଆସିଲାଣି ଏବଂ ଆମକୁ ଏବେଠାରୁ ହିଁ ଭଲରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆମେ ଏଇ ଚ୍ୟାନେଲରେ କ୍ଲାସ୍ 10ଥର ଯେଉଁ ଚାପ୍ଟର ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଅପଲୋଡ଼ ହେଇଛି, ଆଜି ଆମେ କେବଳ MCQ practice କରିବା। ଚାପ୍ଟର ଭିଡ଼ିଓ ପାଇଁ ବୋଲି ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ସର୍ଚ୍ଚ କରିକି ଦେଖିପାରିବ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ସାର୍ ପଢ଼େଇଥିଲେ। ଆଜି ଆମେ ୟାର MCQ କିଛିଟା ପ୍ରାକ୍ଟିସ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବୋଲି ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ଟାକୁ ଦେବା ପାଇଁ ଚେଷ୍ଟା କର। ମୁଁ ଟାଇମ୍ ଦେବି, ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ତୁମେ ଦେବା ପାଇଁ ଚେଷ୍ଟା କର, ଆଟେମ୍ପ୍ଟ କର ଆଟଲିଷ୍ଟ। ଆଉ ଆନ୍ସର୍ ତ ମୁଁ ନିହାତି କହିଦେବି, ଚେକ୍ କର ଯେ ତୁମର କେଉଁଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି। ତାକୁ ଧରିକି ତୁମେ ତୁମର ଯାହା ବି ତୁମର ପଏଣ୍ଟ ରହୁଛି, ଯେଉଁଠି ତୁମର ହେଉନି, ସେଇ ପଏଣ୍ଟ ଗୁଡ଼ାକ ଭଲ ଭାବରେ ତୁମେ ପ୍ରିପେୟାର ହେଇପାରିବ। ତ ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ ଆସୁଛି, question number 1, which of the following is a declarative sentence? ଆମେ types of sentence ଭିତରେ declarative sentence ପଢ଼ିଥିଲେ, exclamatory sentence ପଢ଼ିଥିଲେ, questions ଗୁଡ଼ାକ ପଢ଼ିଥିଲେ, ଯେଉଁଟାକି interrogative ବୋଲି କହୁଥିଲେ। ତ ଏଇ ଯେଉଁ ସେଣ୍ଟେନ୍ସର ଟାଇପ୍ସ ଗୁଡ଼ାକ ଆମେ ପଢ଼ିଥିଲେ, ତା ଭିତରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଥିଲା, ଯାହାକି ଗୋଟେ ଡିକ୍ଲାରେସନ୍ ଥିଲା ବା ଆମେ ଓଡ଼ିଆରେ କହିବା ଗୋଟେ ବିବୃତି ଥିଲା। ଯେକୌଣସି ଜଣେ ବ୍ୟକ୍ତି ବା ଯେକୌଣସି ଗୋଟେ ଜିନିଷ ବା ଯେକୌଣସି ଆମେ କହିପାରିବା ଗୋଟେ ସବଜେକ୍ଟ, ଆମେ ସବଜେକ୍ଟ ଉପରେ କିଛିଟା ଡିକ୍ଲାରେସନ୍ ଦେଉଥିଲେ ବା କିଛି ଆମର ମତ ଦେଉଥିଲେ, ତାକୁ ଆମେ କ'ଣ କହୁ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ ବା ଆମେ ଓଡ଼ିଆରେ ତାକୁ ବିବୃତି ସୂଚକ ବାକ୍ୟ ବୋଲି କହୁ। ତ ସେଇ ବିବୃତି ସୂଚକ ବାକ୍ୟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେଉଁଟା ଚିହ୍ନିବ? ଚାରିଟା ଅପସନ୍ ହେଉଛି। First option, what a brilliant boy Pikul is. Second option, he served me a cup of tea. Third option ହେଉଛି, what did he serve me? Fourth ହେଉଛି, please have another cup of tea. ଏଇ ଚାରିଟା ଅପସନ୍ ଭିତରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେଉଁଟା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଚିହ୍ନିବା ପାଇଁ ବୋଲି ଫାର୍ଷ୍ଟ ତ ଏଇ ଚିହ୍ନଟା ନଥିବ। ଏଇ ଚିହ୍ନ ଥିଲେ ଆମେ କହିଲେ ଏକ୍ସକ୍ଲେମେଟୋରୀ ବୋଲି, ଏଇଟା ଥିଲେ ଇଣ୍ଟରୋଗେଟିଭ୍ ବୋଲି କହିଲେ। Please have another cup of tea, ଏଇଠି ଅଛି ଗୋଟେ ଫୁଲ୍ ଷ୍ଟପ୍, ଏଇଠି ଗୋଟେ ଅଛି ଫୁଲ୍ ଷ୍ଟପ୍। ତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ହେଇପାରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତଥାପି ଆଉ ଗୋଟେ ଜିନିଷ ଅଛି ଆମର କ'ଣ ଦେଖ, ଏଇଠି ପ୍ଲିଜ୍ ଲଗାଯାଇଛି। ପ୍ଲିଜ୍ ମାନେ କ'ଣ? ଆମେ ପ୍ଲିଜ୍ କେଉଁଠି ଲଗାଉ? ଯେତେବେଳେ କି ଆମେ କାହାରିକୁ ଯଦି କିଛି ଅନୁରୋଧ କରୁଛେ, ସେଇ ଜାଗାରେ ପ୍ଲିଜ୍ ଲଗାଉଛେ। ତ ଏଇଟା ଅନୁରୋଧ ସୂଚକ ହେଲା, ବିବୃତି ସୂଚକ ତ ହେଲାନି। ତ he served me a cup of tea, ଇଏ ହେଉଛି ଅପସନ୍ ବି ହେଉଛି ୟାର ଠିକ୍ ଉତ୍ତର, declarative sentence. Okay, next question, which of the following is an exclamatory sentence? Exclamatory sentence ଚିହ୍ନିବା ପାଇଁ ଇଜି we ଏବେ ମୁଁ କହିଦେଇଛି, ଆଉ ଆନ୍ସର୍ ବି କରିବାଟା ସହଜ ହେଇଯିବ ତୁମ ପାଇଁ। ଷ୍ଟିଲ୍ ଅପସନ୍ ଗୁଡ଼ାକ ଆମେ ପ୍ରଥମେ ଦେଖିଦେବା। ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ ମନେ ରଖିବ, beware of pickpockets, what are you looking for, what a wonderful magic it is, Abdul is a strong boy. ଏଇ ଚାରିଟା ସେଣ୍ଟେନ୍ସ ଭିତରୁ କେଉଁ ସେଣ୍ଟେନ୍ସଟି ଗୋଟେ exclamatory sentence? Option C obviously, because ଏଇଠି ଏକ୍ସକ୍ଲେମେଟୋରୀ ମାର୍କ ଅଛି, ଯାହାକି ଆମେ ଦେଖିକି ଜାଣିପାରୁ ଏଇଟା ଗୋଟେ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର 3 number question, let's go on a picnic, it is dash sentence. ଏଇଠି ପଚାରୁଛି, ଏଇଠି ଏଇଟା କି ପ୍ରକାର sentence? Let's go on a picnic, a declarative, an interrogative, an imperative and an exclamatory. ଚାରିଟା ଅପସନ୍ ଭିତରୁ କୋଉଟା ଠିକ୍ ହେବ? ଅପସନ୍ ଏ ହେଉଛି ଡିକ୍ଲାରେଟିଭ୍ ଲେଖିଛି, ବି ହେଉଛି ଇଣ୍ଟରୋଗେଟିଭ୍, ସି ହେଉଛି ଇମ୍ପେରେଟିଭ୍ ଆଉ ଡି ହେଉଛି ଏକ୍ସକ୍ଲେମେଟୋରୀ। ଏଇଟା କୋଉ ଭଳିଆ ସେଣ୍ଟେନ୍ସ ହେବ? ଦେଖ, ଏଇଠି କ'ଣ ଅଛି? କ୍ୱେଶ୍ଚିନ୍ ଅଛି କି ନା? ଏଇଠି କ'ଣ ଏକ୍ସକ୍ଲେମେଟୋରୀ ମାର୍କ ଅଛି? ନାହିଁ। ତାହେଲେ ଏଇଟା କ'ଣ ହେବ? Let's go on a picnic, option C, an imperative sentence ହେବ। ୱାଇ? ଯେହେତୁ ଏଇଠି ଆମେ let's go on a picnic, ଏଇଟା ଗୋଟେ ଆଇଡ଼ିଆ ସେୟାର କରାଯାଉଛି ମିଶିକି ଯିବା ପାଇଁ, ତ ଏଇଟା ଅପସନ୍ ସି ହେବ ଗୋଟେ imperative sentence. This is not a declarative sentence because ଏଇଠି କୌଣସି ଡିକ୍ଲାରେସନ୍ ଦିଆଯାଉ ନାହିଁ, ଏଇଠି ପ୍ଲାନିଂ କରାଯାଉଛି।
ଗୋଟେ କହିପାରିବା ଏଇଟା ଅନୁରୋଧ ବା ଆଜ୍ଞାମୂଳକ ତ ହେଇପାରିବନି, ଅନୁରୋଧ ବା ଆଜ୍ଞା ନୁହେଁ, ଏଇଟା ପ୍ଲାନିଂ ଚାଲିଛି। ତ ଏଇଟା ଆମର ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ହେବ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। Mr. Das is a teacher. Choose the correct pattern of the sentence. ଏଇଠି ପ୍ୟାଟର୍ନ ଗୁଡ଼ାକ ଦେଖ, ଏଇଠି ଆମର ପିଲାମାନଙ୍କର ବହୁତ କନଫ୍ୟୁଜନ୍ ହୁଏ। SVO ଏଇଟା କ'ଣ? ଏସ୍ କ'ଣ, ଭି କ'ଣ ଆଉ ଓ କ'ଣ? ଏସ୍ ହେଉଛି ସବଜେକ୍ଟ, ଭି ହେଉଛି ଭର୍ବ, ଓ ହେଉଛି ଅବଜେକ୍ଟ। ବୁଝିପାରିଲ ତ? ଏଇଠି ପ୍ୟାଟର୍ନ ପଚାରୁଛି ଯେ Mr. Das is a teacher, choose the correct pattern of the sentence. ତ ଏଇ ସେଣ୍ଟେନ୍ସର ପ୍ୟାଟର୍ନଟା ଚୁଜ୍ କରିବା ପାଇଁ କହୁଛି। ଅପସନ୍ ଅଛି SVO, SVC, SVOO, SVOC। 4 number question ଦେଖ, ଏଠି କ'ଣ ଅଛି? ସବଜେକ୍ଟ ପ୍ରଥମେ ଅଛି, ତାପରେ ଅଛି ଭେର୍ବ, ସପୋର୍ଟିଂ ଭେର୍ବ ଯେଉଁଟା ଆମେ କହୁଛେ, ତାପରେ ଟିଚର ଅଛି। ତ ଏଇଠି ଆମର କ'ଣ ହେବ? SVC ପ୍ୟାଟର୍ନଟା ଲାଗିଛି, SVC pattern ଲାଗିଛି। ନେକ୍ସଟ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଆସୁଛି। The book has made the author famous. Choose the correct pattern of the sentence. ଏଇଠି ପ୍ୟାଟର୍ନ ଚୁଜ୍ କରିବା ପାଇଁ କହିଛି। The book has made the author famous. ଏଠି ପ୍ରଥମେ କ'ଣ ଲାଗିଛି? ସବଜେକ୍ଟ ଲାଗିଛି, ତାପରେ ଭେର୍ବ ଲାଗିଛି, ତାପରେ ଅବଜେକ୍ଟ ଲାଗିଛି, ତାପରେ ଆମର ଦ ଅଥର କଥା କୁହାଯାଉଛି। ଅଥର ଫେମସ୍ କାହା କଥା କୁହାଯାଉଛି ଏଇଠି? ପ୍ରଥମେ the book has made the author famous. ତ ଏଇଟା କ'ଣ ହବ? ଏଇଠି କୋଉ ପ୍ୟାଟର୍ନ ଲାଗିଛି? SVO pattern, SVC pattern, SVOO pattern ନା SVOC pattern? SVOC pattern, ଯୋଉଟାକି ଆମର ଅପସନ୍ ଡି ହବ ୟାର ଠିକ ଉତ୍ତର। Next question, the postman gave me a parcel. Choose the correct pattern of the sentence. The postman gave me a parcel. SVO pattern, SB pattern, SVOO pattern or SVOC pattern. 6 ନମ୍ବରର ଆନ୍ସର କ'ଣ ହବ? SVOO pattern ହବ। She will sell a car. She will sell a car. Choose the correct pattern of the sentence. ଏଇଠି correct pattern choose କରିବା ପାଇଁ କହିଛି। SVO, SVC, SVOO ଆଉ SVOC। ଏଇଠି କୋଉ ପ୍ୟାଟର୍ନ ଲାଗିଛି? She will sell a car ମାନେ SVO pattern ଲାଗିଛି। ସବଜେକ୍ଟ, ଭେର୍ବ ଆଉ ଅବଜେକ୍ଟ କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି 8 number question. This flower smells sweet. The underline part is dash. ଏଇଠି ଯେଉଁ ଆମେ କହୁଛେ ସୁଇଟ୍ ଲେଖାଯାଇଛି, ଏଇ ସୁଇଟ୍ଟା କ'ଣ? ସବଜେକ୍ଟ ନା ଅବଜେକ୍ଟ ନା ଭେର୍ବ ନା complement? This flower smells sweet. Sweet ମାନେ କ'ଣ? ଏଇଟା ଗୋଟେ ହେଉଛି କମ୍ପ୍ଲିମେଣ୍ଟ। ସୁଇଟ୍ଟା କ'ଣ? ଗୋଟେ କମ୍ପ୍ଲିମେଣ୍ଟ ଦିଆଯାଉଛି। ଏଇ ଯେଉଁ ଫୁଲଟି ମଧୁର ବାସ୍ନା ଦେଉଛି, ତ ଇଏ ସୁଇଟ୍ଟା କ'ଣ? ଗୋଟେ କମ୍ପ୍ଲିମେଣ୍ଟ। You are beautiful କହୁଛେ, ସେ ବ୍ୟୁଟିଫୁଲଟା କ'ଣ? ସେ ହେଉଛି ଗୋଟେ କମ୍ପ୍ଲିମେଣ୍ଟ। ଆମେ କୌଣସି ଗୋଟେ ଜିନିଷର ତାରିଫ କରୁଛେ ବା ତାକୁ ଆମେ କମ୍ପ୍ଲିମେଣ୍ଟ ଦେଉଛେ, ତ ସେଇଟାକୁ ଆମେ କମ୍ପ୍ଲିମେଣ୍ଟ କହିଲେ। This flower smells sweet ମାନେ କ'ଣ? ସୁଇଟ୍ଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟ। ତ ଏଇଠି ଆମର ଆମେ କହିପାରିବା ଏଇଠି କେଉଁ ଫର୍ମଟା ଲାଗିଛି, କହିପାରିବ କେଉଁ ପ୍ୟାଟର୍ନଟା ଲାଗିଛି। This flower, flower କଥା କୁହାଯାଇଛି, ତ ଇଏ ସବଜେକ୍ଟ ହେଲା, ସ୍ମେଲ୍ସ ଭେର୍ବ, ତାପରେ କାହା କଥା କୁହାଯାଉଛି? ସୁଇଟ୍। ଏଇଠି କମ୍ପ୍ଲିମେଣ୍ଟ SVC pattern ଲାଗିଛି, ବୁଝିପାରିଲ? SVOC ପ୍ୟାଟର୍ନରେ କେମିତି ଲାଗିଥାଏ? ପ୍ଲସ୍ ସବଜେକ୍ଟ ପ୍ରଥମେ ଥାଏ, ତାପରେ ଭେର୍ବ ଥାଏ, ତାପରେ ଅବଜେକ୍ଟ ଥାଏ, ତାପରେ କମ୍ପ୍ଲିମେଣ୍ଟ ଥାଏ। ସେଇଠି SVOC pattern କହିଲେ। ପ୍ୟାଟର୍ନ ବୁଝିବା ପାଇଁ ଇଜି କ'ଣ? ଫାର୍ଷ୍ଟ ତମେ ଡିଫରେନ୍ସିଏଟ୍ କରିବ ଗୋଟେ ସେଣ୍ଟେନ୍ସ ଭିତରେ ସବଜେକ୍ଟ କେଉଁଟା, ଭେର୍ବ କେଉଁଟା, କମ୍ପ୍ଲିମେଣ୍ଟ କେଉଁଠି ଦିଆଯାଉଛି ବା ଅବଜେକ୍ଟ କେଉଁଠି ଅଛି। ଏଇ ଚାରିଟା ଜିନିଷକୁ ଯଦି ତମେ ଦେଖିଦେବ ଠିକରେ, ତ ଆରାମସେ ତମେ ଲେଖିପାରିବ କେଉଁ ପ୍ୟାଟର୍ନରେ କ୍ୱେଶ୍ଚିନ୍ ଆସିଛି। ସେଇ କ୍ୱେଶ୍ଚିନ୍ ଯେଉଁ ସେଣ୍ଟେନ୍ସଟା ଦେଇଥିବ ତାର ପ୍ୟାଟର୍ନ ତମେ ଆରାମସେ ସିଲେକ୍ଟ କରିକି କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର 9 number question. The weather is very fine. Turn it into an exclamatory sentence. ଗୋଟେ ସେଣ୍ଟେନ୍ସ ଦେଇଛି, ତାକୁ ଆମକୁ ତାର ଚେଞ୍ଜ କରିବାର ଅଛି। କେମିତି?
ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ସେଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମକୁ କ'ଣ କରିବାର ଅଛି? ଗୋଟେ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସରେ ଚେଞ୍ଜ କରିବାର ଅଛି, କନଭର୍ଟ କରିବାର ଅଛି। ଦେଖ, ଯେତେବେଳେ ଆମେ ଓଡ଼ିଆରେ ଗ୍ରାମାରରେ ମଧ୍ୟ ପଢ଼ିଥିଲୁ ଯେ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସର ପ୍ୟାଟର୍ନ ଚେଞ୍ଜ କରୁଛୁ, ଲାଇକ୍ ଆମେ ଯଦି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି ତାକୁ ଆମେ ଏକ୍ସକ୍ଲେମେଟୋରୀ କରୁଛେ କି ତାକୁ କ୍ୱେଶ୍ଚିନ୍ କରୁଛେ, ଇମ୍ପେରେଟିଭ୍ କରୁଛେ ବା ତାକୁ ଯଦି ଆମେ କହୁଛେ ଇଣ୍ଟରୋଗେଟିଭ୍ କରିଦେଉଛେ, ତାହେଲେ ଆମକୁ ଗୋଟେ ଜିନିଷ ଉପରେ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯେ ସେଇ ଯେଉଁ ସେଣ୍ଟେନ୍ସ ଅଛି ସେ ସେଣ୍ଟେନ୍ସର ମିନିଂ ଯେମିତି ଅଧିକା ଚେଞ୍ଜ ନ ହୁଏ। ସେ ସେଣ୍ଟେନ୍ସର ମିନିଂ ସେମ୍ ରହିବ, କିନ୍ତୁ ତାକୁ ଆମେ ତାର ପ୍ୟାଟର୍ନଟା ଚେଞ୍ଜ କରିପାରିବା। କେମିତି ନା କ୍ୱେଶ୍ଚିନ୍ଟା ଅଛି "The weather is very fine." ଏଇଠି କ'ଣ କୁହାଯାଇଛି? ଗୋଟେ ଡିକ୍ଲାରେସନ୍ ଦିଆଯାଇଛି ଯେ ୱେଦରଟା ଫାଇନ୍ ଅଛି ବା ପାଗଟା ଭଲ ଅଛି। ତାକୁ ଆମେ ଗୋଟେ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସରେ ଚେଞ୍ଜ କଲାବେଳେ ଆମେ କ'ଣ କରିବା? "How fine the weather is" ହେବ, "What fine weather is" କଥା ଲେଖିବ ନା "How is the weather fine" କରିବ ନା "What weather fine is"? ଚାରିଟା ଅପସନ୍ ଦେଇଛି ଦେଖ, ଚାରିଟା ଯାକ ଅପସନ୍ ଭିତରୁ ତୁମେ ଚୁଜ୍ କରିବ ୟା ଭିତରୁ କେଉଁଟା ଠିକ୍ ହେବ। ଏଠି କରିବାକୁ ମଧ୍ୟ କହିନି। "The weather is very fine" କଥା କୁହାଯାଇଛି ମାନେ "How fine the weather is", option A ହେବ ୟାର ଠିକ୍ ଉତ୍ତର। କ୍ଲିୟର? ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖ। Which is a grammatically acceptable sentence? Grammatically କୋଉ ସେଣ୍ଟେନ୍ସକୁ ଏକ୍ସେପ୍ଟ କରାଯାଇପାରିବ, ମାନେ କୋଉ ସେଣ୍ଟେନ୍ସର ଗ୍ରାମାର ଠିକ୍ ଅଛି ସେଇଟାକୁ ଟିକ୍ କରିବ, ଯୋଉଟା ଭୁଲ ଅଛି ତାକୁ ଛାଡ଼ିଦେବ। କୋଉଟା ଠିକ୍ ଅଛି ଦେଖିବ। How a sharp memory she has got, what an intelligent girl she is, how he speaks very fluently, what weather fine is. ଚାରିଟା ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ ଦେଲା, ଏକ୍ସକ୍ଲେମେଟୋରୀ ମାର୍କ ଦିଆହେଇଛି ମାନେ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ ହେଲା। କିନ୍ତୁ ୟା ଭିତରୁ ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ ବା ଗ୍ରାମାଟିକାଲି କୋଉଥିରେ ଏରର କିଛି ନାହିଁ, ଗ୍ରାମାଟିକାଲ ଏରର କିଛି ବି ନାହିଁ, ସେଇ ସେଣ୍ଟେନ୍ସ ହେଉଛି option B, what an intelligent girl she is. Okay, ତ ଏଇଠି ଦେଖ, ଏଇଠି ତମେ କେମିତି ଜାଣିବ? ହ୍ୱାଟ୍ ଏ ଦେଖ, how a sharp memory she has got ଦେଇଛି। ଯେତେବେଳେ ଆମେ ଗୋଟେ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ ଲେଖୁଛେ, ସେଇଠି ଆମର ସପୋର୍ଟିଂ ଭେର୍ବଟା ଲାଷ୍ଟ ରହୁଛି, ସି is ଅଛି, ସି ହ୍ୟାଜ୍ରେ ସରିଯାଇଥାନ୍ତା, ସି ହେଜ୍ ଗଟ୍ ବୋଲି ଅଲଗା ପ୍ରକାର ଦେଲା, ତ ଏଇଠି ଆମର ଗ୍ରାମାଟିକାଲ ଏରର ରହୁଛି। ତାପରେ ଏଇଠି ମଧ୍ୟ question, how he speaks very fluently, ଏଇଠି ମଧ୍ୟ ଆମର ଗ୍ରାମାଟିକାଲ ଏରର ରହୁଛି। What weather fine is, how fine the weather is କହିଲେ ସେଇଟା ଆମର ଗୋଟେ ଗ୍ରାମାଟିକାଲ ଏରର ନାହିଁ, ସେଇଟା ଠିକ୍ ହେବ। କିନ୍ତୁ ଲେଖା ହେଇଛି what weather fine is, ତାମାନେ ଏଇଟା ନିହାତି ଭାବରେ ଏଥିରେ ଗ୍ରାମାଟିକାଲ ଏରର ଅଛି। ଅପସନ୍ ବି ହେବ ୟାର ଠିକ୍ ଉତ୍ତର, what an intelligent girl she is. Next question ଯିବା, 11 number question. What an excellent singer she is, turn it into a declarative sentence. What an excellent singer she is, turn it into a declarative sentence. ଏଠି ଗୋଟେ exclamatory sentence ଦେଇଦେଲା, ଆକୁ ତମକୁ declarative sentence କୁ convert କରିବାକୁ ପଡ଼ିବ without changing the meaning of sentence. ସେଇ ସେଣ୍ଟେନ୍ସର ମିନିଂ ଚେଞ୍ଜ ନ କରିକି ତୁମକୁ ତାର ସେଣ୍ଟେନ୍ସଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁଟାକି ଏକ୍ସକ୍ଲେମେଟୋରୀ ଅଛି ତାକୁ ତୁମେ ଡିକ୍ଲାରେଟିଭ୍ କରିବାକୁ ପଡ଼ିବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଆମର କ'ଣ ରହୁଛି? ଫୁଲ୍ ଷ୍ଟପ୍ ରହୁଛି, ଏକ୍ସକ୍ଲେମେଟୋରୀ ତ ରହିବନି, ତ ଫାର୍ଷ୍ଟ ଅପସନ୍ ଆଉ ସେକେଣ୍ଡ ଅପସନ୍ ଆମେ ଛାଡ଼ିଦେବା। ନେକ୍ସଟ ଯେଉଁ କ୍ୱେଶ୍ଚିନ୍ କହିଲା, she is a very excellent singer, the singer is very excellent. ତ ଏଇଠି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କଥା କହୁଛେ, ତ ସି is, ଏଇଠି ସି is କହିଛି ମାନେ ସି is ଲେଖିବାକୁ ପଡ଼ିବ, ଯେମିତି ହେଲେ ବି ସି is ଥିବ। କ୍ୱେଶ୍ଚିନ୍ରେ ମଧ୍ୟ ଅଛି, ଯେଉଁଟା ଏକ୍ସକ୍ଲେମେଟୋରୀ କ୍ୱେଶ୍ଚିନ୍ଟା ଦେଇଛି ଯାହାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ସେଥିରେ କ'ଣ ଅଛି? ସି is ଅଛି, ତ ଏଇଠି ସି is ଆମକୁ ଲେଖିବାକୁ ପଡ଼ିବ। She is a very excellent singer, option C ହେବ ୟାର ଠିକ୍ ଉତ୍ତର। ଶେଷରେ ଆମେ ଗୋଟେ ଫୁଲ୍ ଷ୍ଟପ୍ ଗୋଟେ ଦେଇଦେବା। Okay, clear? Next ଆମର 12 ନମ୍ବର କ୍ୱେଶ୍ଚିନ୍ ଯିବା। This is a very beautiful movie, turn it into an exclamatory sentence. ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଲା, ତାକୁ ତୁମକୁ ଏକ୍ସକ୍ଲେମେଟୋରୀରେ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରିବାକୁ ପଡ଼ିବନି, ଚେଞ୍ଜ କରିକି ସେଣ୍ଟେନ୍ସ ଅଲରେଡ଼ି ଦେଇଛି, ତ ମୁଁ କେବଳ ସେଇ ଭିତରୁ ସିଲେକ୍ଟ କରିବାକୁ ପଡ଼ିବ କୋଉଟା କରେକ୍ଟ ଅପସନ୍। କ୍ୱେଶ୍ଚନ୍ ଅଛି, this is a very beautiful movie, how beautiful movie this is, what a beautiful movie this movie is, sorry, what a beautiful this movie is, how beautiful this movie is, what a beautiful movie this is. କୋଉଟା ଠିକ୍ ହେବ? This is ଅଛି, ସବୁଥିରେ this is ଅଛି, ଏଥିରେ ଅଛି, ଏଥିରେ this ଅଛି, ଅଲଗାରେ is ଅଛି। କୋଉଟା ଠିକ୍ ହେବ? ଗ୍ରାମାଟିକାଲି କୋଉଟା ଠିକ୍?
This is a very beautiful movie କୁ ଡିକ୍ଲାରେଟିଭ ଅଛି, ତାକୁ ଆମେ ଏକ୍ସକ୍ଲେମେଟୋରୀ କଲେ ହବ ସେଇଟା what a beautiful movie this is. Option D ହବ ୟାର ଠିକ ଉତ୍ତର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Have a joyful journey, the sentence expresses this. Have a joyful journey, the sentence expresses this. Sentence ଟି କ'ଣ ଏକ୍ସପ୍ରେସ କରୁଛି? ସେଣ୍ଟେନ୍ସ କ'ଣ ଏକ୍ସପ୍ରେସ କରୁଛି? Command, prayer, wish, request. ମାନେ ଏଇ ଯୋଉ ଲାଇନଟା କୁହାଗଲା have a joyful journey, କେତେବେଳେ କୁହାଯାଏ? କୌଣସି ବ୍ୟକ୍ତିକୁ କୌଣସି ଆଦେଶ ଦେଲା ବେଳେ କୁହାଯାଏ, ନା ଗୋଟେ ପ୍ରେୟାର ପ୍ରାର୍ଥନା କରାଯାଉଛି, ନା କାହାରିକୁ ଶୁଭେଚ୍ଛା ଜଣାଯାଉଛି, ନା ଅନୁରୋଧ କରାଯାଉଛି। ଆମେ ଅର୍ଥ ମଧ୍ୟ କହିଦେଲେ, ଏଇଟା ହେଉଛି କମାଣ୍ଡ ହେଉଛି କ'ଣ? ଆଦେଶ ଦେବା, ପ୍ରେୟାର ହେଉଛି ପ୍ରାର୍ଥନା, ୱିଶ୍ ହେଉଛି ଶୁଭେଚ୍ଛା, ଆଉ ରିକ୍ୱେଷ୍ଟ ହେଉଛି ଅନୁରୋଧ। କୋଉଟା ଠିକ ହବ? Have a joyful journey, ତାମାନେ ଆମେ ଜଣକୁ ୱିଶ୍ କରୁଛେ। Have a nice day କହୁଛେ, ଗୁଡ୍ ମର୍ଣ୍ଣିଂ କହୁଛେ, ସେଗୁଡ଼ାକ କ'ଣ? ଗୋଟେ ଗୋଟେ ୱିଶ୍, ଶୁଭେଚ୍ଛା। ଅପସନ୍ ସି ହବ ୟାର ଠିକ ଉତ୍ତର। କ୍ଲିୟର? ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following expresses command? ଚାରିଟା ଅପସନ୍ ଦେଲା, ଚାରିଟା ଅପସନ୍ ଭିତରୁ କୋଉଟା ଗୋଟେ କମାଣ୍ଡ ବା କାହାକୁ ଆମେ ଆଦେଶ ବୋଲି କହୁଛେ? March on soldiers, don't write on the front page, open the door, consult a doctor. ଏଇଟା କମାଣ୍ଡ କୋଉଟା? କମାଣ୍ଡ ମାନେ ଆଦେଶ। ଅବଭିୟସଲି ଅପସନ୍ ଏ। କମାଣ୍ଡ କୋଉମାନେ ଦିଅନ୍ତି? ବିଶେଷ କରି ମେଜର ମାନେ ଦିଅନ୍ତି। ମାର୍ଚ ଅନ୍ ସୋଲଜର୍ସ, ବାଏଁ ମୁଡ ଦାଏଁ ମୁଡ କମାଣ୍ଡ ଯୋଉ ଦିଆଯାଏ, ତ ମାର୍ଚ ଅନ୍ ସୋଲଜର୍ସ ହେଉଛି ଗୋଟେ କମାଣ୍ଡ। ଅପସନ୍ ଏ ହେବ ୟାର ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, question number 15। Find out the grammatically acceptable sentence. ଏଇଟା ମଧ୍ୟ ଗ୍ରାମାଟିକାଲ ଏରର କୋଉଥିରେ ନାହିଁ ସେଇଟା ଖୋଜିବାର ଅଛି। He neither is handsome nor smart. He is neither handsome nor smart. He neither is handsome nor is smart. He is neither handsome nor he is smart. କୋଉଟା ହବ ଠିକ ଉତ୍ତର? ଅପସନ୍ ବି ହବ ୟାର ଠିକ ଉତ୍ତର। ଏଥିରେ ଗ୍ରାମାଟିକାଲ ଏରର କିଛି ନାହିଁ। ସବଜେକ୍ଟ ଅଛି, ସବଜେକ୍ଟ ପରେ ଭେର୍ବ ଅଛି। ନାଇଦର ନଟ୍ଟା କୋଉଠି ଲାଗିବ? ଯେତେବେଳେ ଆମେ ଯୋଉ ଜିନିଷ କଥା କହୁଛେ, ଯୋଉ କଥା ହିଁ କହୁଛେ। ଏଇଟା ଆମର ଦୁଇଟା ସେଣ୍ଟେନ୍ସକୁ ମିଶା ହେଇଛି। ପ୍ରଥମ he is not handsome, he is not smart, ଦୁଇଟାକୁ ଆମକୁ ମିଶେଇକି କ'ଣ ଲେଖା ହେଇଛି? He is neither handsome nor smart. Clear? ଏଇଠି ଆମର ଗ୍ରାମାଟିକାଲି ଆକ୍ସେପ୍ଟେବଲ ସେଣ୍ଟେନ୍ସ ହେଉଛି option B. Which one is grammatically acceptable sentence? Again, grammatically error କୋଉଥିରେ ନାହିଁ ପଚାରିଛି। You leave either or I will I. You either leave or I will. Either you leave or I will. Either leave you or will I. ଏଠି କ'ଣ ହବ? ଅପସନ୍ କୋଉଟା ଠିକ ହବ? ଗ୍ରାମାଟିକାଲି ଏରର ଯୋଉଥିରେ ନାହିଁ। 16 ନମ୍ବରର କ୍ୱେଶ୍ଚିନ୍ ଅପସନ୍ ସି ହବ, either you leave or I will. ତୁମେ ହେଲେ ଯାଅ, ନଚେତ ମୁଁ ଯିବି। Which of the following is a grammatically acceptable sentence? Again, grammatically acceptable sentence. ଆହୁରି ମଧ୍ୟ ଅଛି grammatically acceptable sentence. Choose. ଚାରିଟା ଅପସନ୍ ଦେଇଛି। He tired hard and did not succeed. He, sorry, ଏଟା tired ଲେଖା ହେଇଯାଇଛି, tried ହବ। ତାପରେ he tried hard or did not succeed. He tried hard nevertheless did not succeed. He tried hard but did not succeed. କୋଉଟା ହବ ଠିକ ଉତ୍ତର? କୋଉଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ ସେଣ୍ଟେନ୍ସ? ଅପସନ୍ ଏଇଟା ତ ଭୁଲ ଅଛି ଆମର, ଟାୟାର୍ଡ ଲେଖା ହେଇଛି, ଏଟା ତ ଟ୍ରାଏଡ୍ ହବ, ତଥାପି ଭୁଲ ଅଛି। Answer D, he tried hard but did not succeed. ସେ ବହୁତ ପରିଶ୍ରମ କରିଥିଲା, କଠିନ ପରିଶ୍ରମ କରିଥିଲା, କିନ୍ତୁ ସେ ସୁଫଳ ପାଇପାରିଲା ନାହିଁ। Again, choose the grammatically acceptable sentence. Be good and you will be happy. Be good but you will be happy. Be good or else you will be happy. Be good or you will be happy. ଭଲ କାମ କଲେ କିନ୍ତୁ ତୁମେ ଖୁସିରେ ରହିବ, ଭଲ କାମ କର ନଚେତ ତୁମେ ଖୁସିରେ ରହିବ, ଭଲ କାମ କର କିମ୍ବା ଖୁସିରେ ରୁହ। ତାମାନେ ଏଇଠି କ'ଣ ହବ? ଫାଷ୍ଟଟା ଭଲ କାମ କର ଏବଂ ଖୁସିରେ ରୁହ। Be good and you will be happy. ଭଲ ହୁଅ, ତୁମେ ଭଲରେ ଖୁସିରେ ରହିବ। Again, choose the grammatically acceptable sentence. He not only liked the house but also bought it. He only he liked, sorry, not only he liked the house but also bought it. He not only liked the house bought but also it. He liked not only the house but also bought it. ଠିକ ଉତ୍ତର କୋଉଟା ହବ? Option A. Yes, ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେମାନେ ଠିକ୍ ଅଛ, ଆଉ ଯେଉଁମାନେ ପଛଟା ଚୁଜ୍ କରିଛ, ଆଉ କୋଉଟା ବି ସି ଡି କୋଉଟା ଚୁଜ୍ କରିଛ, ତାହେଲେ କରେକ୍ଟ କରିଦିଅ, ରେକ୍ଟିଫାଏ କରିଦିଅ। He not only liked the house but also bought it. ଏଇଟା ହେଉଛି ଆମର ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ। ତାପରେ ଯିବା ଆମେ question number 20. Choose the grammatically acceptable sentence. Again, the artists not only will sing but also dance for us. Not only the artist will sing but also dance for us. The artist will not only sing but also dance for us. The artists will not only sing but dance for us also. Not only but also जो use କରାଯାଉଛି ସେଇଟା କନେକ୍ଟିଭ, ଦୁଇଟା ସେଣ୍ଟେନ୍ସକୁ ମିକ୍ସଅପ୍ କରାଯାଇଛି। The artist will sing, the artist will dance, ଦୁଇଟା ଯାକ ଅଛି, ଦୁଇଟା ଯାକକୁ ମିଶେଇକି ଗୋଟେ ସେଣ୍ଟେନ୍ସ ବନାଯାଇଛି, ଦୁଇଟା ସେଣ୍ଟେନ୍ସକୁ ମିଶେଇକି ଗୋଟେ ସେଣ୍ଟେନ୍ସ କରାଯାଇଛି, ଆଉ ୟୁଜ୍ କରାଯାଇଛି କୋଉଟା? Not only ଆଉ but also. So grammatically error ନାହିଁ ଯେଉଁଠାରେ, ସେଇଟା ହେବ ସବୁଠାରୁ ଠିକ୍। ତ ୟା ଭିତରୁ ଗ୍ରାମାଟିକାଲ ଏରର ନଥାଇକି କୋଉଟା ଅଛି? Option C, the artist will not only sing but also dance for us. ଯେତେବେଳେ ଆମେ ଭେର୍ବକୁ ଯାଉଛେ, ତା ପୂର୍ବରୁ ଆମକୁ ସପୋର୍ଟିଂ ଭେର୍ବ ୟୁଜ୍ କରାଯାଉଛି, କିନ୍ତୁ ତା ଦୁଇଟା ମଝିରେ ଆମକୁ କ'ଣ କରିବାର ଅଛି? Not only ଲଗାଇବାର ଅଛି। ସୋ ଏଇଠି ଆମର ଠିକ୍ ହେବ କୋଉଟା? The artist will not only sing but also dance for us. Clear? Question number 21 ଯିବା। The boy is very healthy, he is also very happy. ୟାକୁ ଆମର କନେକ୍ଟ କରିବାକୁ ପଡ଼ିବ, ଦୁଇଟା ସେଣ୍ଟେନ୍ସକୁ ମିଶେଇକି ଗୋଟେ ସେଣ୍ଟେନ୍ସ ବନେଇବାକୁ ପଡ଼ିବ। ଆଉ କ'ଣ ୟୁଜ୍ କରିବାକୁ ପଡ଼ିବ? ଇନଷ୍ଟ୍ରକ୍ସନ୍ ଦେଇଛି not only and but also. So the answer will be dash. When we will join the two above sentences, like the boy is very healthy, he is also very happy, then which is the correct option? Option A ରେ ହିଁ ଆମର ଠିକ ଉତ୍ତର ମିଳିଯାଏ। The boy is not only very healthy but also very happy. Question number 22. He does not drink tea, he does not drink coffee. If we join the above two sentences using neither nor, the answer will be dash. Neither nor use କରିବାର ଅଛି। He drink neither tea nor coffee. He drinks neither tea nor coffee. He neither drinks tea nor coffee. Neither he drinks tea nor drink coffee. ଏଠି କୋଉଟା ଗ୍ରାମାଟିକାଲି ଏରର ନାହିଁ, କୋଉଟା ଗ୍ରାମାଟିକାଲି ଠିକ୍ ଅଛି? କହିଥିଲି କ'ଣ, ଯେଉଁଠି ଆଇଦର ଅର୍, ନାଇଦର ନର୍ ଏଗୁଡ଼ାକ ଲାଗୁଛି, ସେଇଠି କ'ଣ ରହିବ? ପ୍ରଥମେ ସବଜେକ୍ଟ, ତାପରେ ଭେର୍ବ, ତାପରେ ନେଇଦର ନର୍ ୟୁଜ୍ କରାଯିବ, ତାପରେ ଅବଜେକ୍ଟଟାକୁ ଆମେ ୟୁଜ୍ କରୁଛେ। ଯେମିତିକି he subject, verb drinks, neither tea nor coffee. Easy one. Question number 23. Anita is intelligent dash lazy. Supply a suitable coordinator. ଏଇଠି ଆମେ କୋଅର୍ଡିନେଟର ୟୁଜ୍ କରିବା, ଯିଏକି ଦୁଇ ଜଣକୁ ମିଶଉଛି ଗୋଟେ ସେଣ୍ଟେନ୍ସକୁ। Anita is intelligent dash lazy, or lazy, besides lazy, therefore lazy, but lazy. କ'ଣ ହବ? Or lazy ହବ, besides lazy ହବ, therefore lazy ହବ ନା but lazy ହବ? Obviously ଏଟା easy question ଗୋଟେ। Anita is intelligent but lazy, ସେ ଅଳସୁଆଟେ। Question number 24 ଯିବା। You may stay here dash go home. ଏଇଠି ଗୋଟେ କୋଅର୍ଡିନେଟର ୟୁଜ୍ କରିବାର ଅଛି, or, besides, therefore, but. You may stay here dash go home. ତୁମେ ଏଠି ରହିପାର ନଚେତ୍ ଯାଇପାର, ନଚେତ୍ or you may stay here or go home. ତୁମେ ରହିପାର ନହେଲେ ଯାଅ। It always pours when it rains.
The underlined clause is a dash: main clause, subordinate clause, coordinating clause and independent clause. It always pours when it rains. ଏଠି when it rains ରେ underline କରାହେଇଛି, underscore କରାହେଇଛି, ତ ଅପସନ୍ କୋଉଟା ଠିକ ହବ? Main clause, subordinate clause, coordinating clause ଆଉ independent clause. When it rains କୁହାଯାଇଛି, ତ ଇଏ କ'ଣ କରୁଛି? ଇଏ ଗୋଟେ subordinate clause ହବ, dependent ରହୁଛି। Next question, question number 26. I am certain that I shall complete the work today. Pick out the main clause of the sentence. I am certain, I am certain that, that I shall complete the work today, I shall complete the work today. ୟା ଭିତରୁ, ଏଇ ସେଣ୍ଟେନ୍ସ ଭିତରେ କୋଉ ପାର୍ଟଟା main clause? I am certain, I am certain ହବ ୟାର ଠିକ ଉତ୍ତର। ଅପସନ୍ କୋଉଠି ଅଛି? ଅପସନ୍ ଏ ରେ ଅଛି I am certain. Question number 27 ଯିବା। I understand how she feels. It is a dash sentence. I understand how she feels. It is a dash sentence. Option simple, compound, complex ଆଉ none. I understand how she feels. ଏଠି how ଲଗାଯାଇଛି, ତ ଏଇଟା କ'ଣ ହବ? ସିମ୍ପଲ ହବ, କମ୍ପାଉଣ୍ଡ ହବ, କମ୍ପ୍ଲେକ୍ସ ହବ ନା ନନ୍? କିଛି ବି ନୁହେଁ ଚାରିଟା ଯାକ, ତିନିଟା ଯାକ ଭିତରୁ। କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ, because ଏଠି ବଟ୍ ଲାଗିଛି। ବଟ୍ ନା କ'ଣ ଲାଗିଛି? ଓକେ, ହାଉ ଲାଗିଛି। Question number 28. I got up and held her hand. It is a dash sentence. I got up and held her hand. And ଲାଗିଛି ଦୁଇଟା sentence. I got up, held her hand. ତ ଏଇଟା କ'ଣ ହବ? ଏଇଟା simple, compound, complex and none. Option B compound ହବ ୟାର ଠିକ ଉତ୍ତର। Question number 29 ଯିବା। Choose the different one from the following sentences. He answered the question. Are you joining the picnic? Respect your elders. Work hard or else you will fail. ଚାରିଟା ଭିତରୁ ଡିଫରେଣ୍ଟ କୋଉଟା, ଅଲଗା କୋଉଟା? ଅପସନ୍ ଡି ହବ ୟାର, ଯେହେତୁ ଏ ତିନିଟା ଯାକ ଗୋଟେ ଗୋଟେ ସିମ୍ପଲ ସେଣ୍ଟେନ୍ସ ହେଲା ବେଳକୁ work hard or else you will fail ଇଏ ହେଉଛି ଗୋଟେ ସିମ୍ପଲ ସେଣ୍ଟେନ୍ସ ନୁହେଁ, compound sentence. Question number 30. Choose the different one from the following sentences. Have mercy on us, turn right, move forward, march on soldiers. ଏଇ ଚାରିଟା ଭିତରୁ କୋଉଟା ଅଲଗା? ଡିଫରେଣ୍ଟ ୱାନ୍। ଚାରିଟା ଭିତରୁ କୋଉଟା ଅଲଗା? Have mercy on us, turn right, move forward, march on soldiers. ଦେଖ, ଏଇଟା ଗୋଟେ କମାଣ୍ଡ, ଏଇଟା ଗୋଟେ କମାଣ୍ଡ, ଏଇଟା ଗୋଟେ କମାଣ୍ଡ, କିନ୍ତୁ ଏଇଟା ରିକ୍ୱେଷ୍ଟ ହେଉଛି, ଏଇଟା ଗୋଟେ ପ୍ରେୟାର ହେଉଛି। Have mercy on us, ଇଏ ହେଉଛି ଗୋଟେ ପ୍ରାର୍ଥନା। ତ ଅପସନ୍ ଏ ହବ ୟାର ଠିକ ଉତ୍ତର। ସୋ ଆଜି ଆମର ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସର MCQ practice ସରିଲା। ଯେଉଁମାନେ ଆହୁରି ଡିଟେଲ୍ସରେ ଜାଣିବାକୁ ଚାହୁଁଛ, ତାହେଲେ ଆମର ଚ୍ୟାନେଲର ଯେଉଁ ପ୍ଲେଲିଷ୍ଟ ଯିବ, ସେଇଠି ଯାଇକି ଟାଇପ୍ସ ଅଫ୍ ସେଣ୍ଟେନ୍ସ କ୍ଲିକ୍ କଲେ, ଟାଇପ୍ କଲେ ତୁମକୁ ସବୁଯାକ କ୍ଲାସେସ୍ ମିଳିଯିବ ଟାଇପ୍ସ ଅଫ୍ ସେଣ୍ଟେନ୍ସର, ଯେଉଁଗୁଡ଼ାକ କି ତୁମକୁ ଆହୁରି ମଧ୍ୟ ହେଲ୍ପ କରିବ ତୁମର ଗ୍ରାମାରଟାକୁ ଇନକ୍ରିଜ୍ କରିବା ପାଇଁ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଗୋଟେ ଚାପ୍ଟର ନେଇକି। Till then, bye and take care.